ମୋ ନାଁ ଦେବାଂଶ ରାଉତ, ଗୌସୁରକ୍ଷା ସମିତି ଏବଂ ଭଦ୍ରକ ଯୁବ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଦୀର୍ଘ ଦିନ ଧରି ଗୌସୁରକ୍ଷା ସମିତି ତରଫରୁ ଗୋସେବା ଜାରି ରହିଛି। ଆଜି ମଧ୍ୟ ଏକ ସଂଯୋଗର କଥା ଯେ ଗୌସୁରକ୍ଷା ସମିତି ଏବଂ ଭଦ୍ରକ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଆଜି ପୁଣି ଥରେ ଗୋସେବା ନିମନ୍ତେ ସମସ୍ତ ଯୁବବନ୍ଧୁମାନେ ଆଗକୁ ଆସିଛନ୍ତି। ଆଜି ଆମେ ଗୋମାତାଙ୍କ ପାଇଁ ଖିଚୁଡ଼ି ପ୍ରସ୍ତୁତ କରି ଆଜି ଯେତେ ବଜାରରେ ଗୋମାତା ବୁଲୁଥିଲେ, ତାଙ୍କୁ ଆଜି ରାତିରେ ଆମେ ଖିଚୁଡ଼ି ପ୍ରସାଦ ଉପରେ ତାଙ୍କୁ ଖୁଆଇଛୁ। ଏବଂ ଗୋଟେ ସଂଯୋଗର କଥା ଯେ ହିନ୍ଦୁ ସଂସ୍କୃତିରେ ଯେଉଁ ଭାବରେ ରହିଛି ଯେ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ଧାର୍ମିକ କାମ କାର୍ଯ୍ୟ କରାଯାଏ, ହିନ୍ଦୁ ସଂସ୍କାରରେ ସେସବୁ ରହିଛି। ଆଜି କଥା ଯେ କାର୍ତ୍ତିକ ମାସ ମଧ୍ୟ ଆରମ୍ଭ ହେଇଛି, ଆମର ମଧ୍ୟ ଗୋସେବା ଆରମ୍ଭ ହେଇଛି। କାର୍ତ୍ତିକ ମାସରେ ଗୋସେବା ଠାରୁ ବଡ଼ କାର୍ଯ୍ୟ କିଛି ହୋଇନାଇପାରେ। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଗୋଟେ ମାନେ ବଡ଼ କଥା। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଗୌସୁରକ୍ଷା ସମିତି ଏବଂ ଭଦ୍ରକ ଯୁବ ପରିଷଦର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନଙ୍କର ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟ ସମ୍ଭବ ହେଇଛି। ଏବଂ ଏହା କେଉଁଭଳି ଭାବରେ ଆଗାମୀ ଦିନରେ ନିରନ୍ତର ଭାବରେ ଗୋସେବା ଜାରି ରହିବ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଚେଷ୍ଟିତ ଅଛୁ। ନିରନ୍ତର ଭାବରେ ଯୋଡ଼ି ହେଇ ରହିବ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ। ଦୀର୍ଘ 10 ବର୍ଷ ହେବ ଆମେ ଏ କାର୍ଯ୍ୟ କରିଆସୁଥିଲୁ। ଆଜି ମଧ୍ୟ ପୁଣି ଥରେ ଯୁବସାଥୀମାନଙ୍କୁ ଏକଜୁଟ କରି ଏ କାର୍ତ୍ତିକ ମାସରୁ ପୁଣି ଥରେ ସଂକଳ୍ପବଦ୍ଧ ହେଇ ଆମେ ଆଗକୁ ଆସିଲୁ। ଏହା ନିରନ୍ତର ଭାବେ ଏବେ ବର୍ଷ ବର୍ଷ ଧରି ଚାଲିବ।
ଅପୂର୍ବ ରଞ୍ଜନ ବେହେରା, ଗୋ ସୁରକ୍ଷା ସମିତି ସଭାପତି। ନାଇଁ, ଗୋ ସୁରକ୍ଷା ସମିତି ତରଫରୁ, ଯୁବ ପରିଷଦ ତରଫରୁ ଆମର ଖାଇବା ବଣ୍ଟନ କରିବାର ଏଇ ଯେଉଁ ଆରମ୍ଭ କଲୁ ଆମେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତାମାନଙ୍କୁ ଯେଉଁମାନେ ପାଳୁଛନ୍ତି, ସେମାନେ ରାସ୍ତାଘାଟକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ସେମାନେ ଖାଇବାକୁ ଠିକ୍ସେ ପାଉନାହାନ୍ତି। ପରିବା ପାଇଲେ ପାଇଲେ, ନହେଲେ ନାହିଁ, ଖାଇବାକୁ ଠିକ୍ସେ ପାଉନାହାନ୍ତି। ଆମେ ଏମିତି ବହୁତ ଦିନ ହେଲା ଦେଖି ଆସୁଥିଲୁ। ଆଜି ଭଳିଆ ଗୋଟେ ପବିତ୍ର ଦିନରେ କାର୍ତ୍ତିକ ମାସ ଆରମ୍ଭ ହେଇଛି। ଆମେ ଏଥିରେ ମନସ୍ଥ କରିଛୁ ଯେ ଆଜି ଆରମ୍ଭ କଲୁ ଯେ ଆମେ ଯେପର୍ଯ୍ୟନ୍ତ ଅଛୁ, ଆମ ସଂଗଠନ ଯେପର୍ଯ୍ୟନ୍ତ ଅଛି, ଆମେ ସବୁଦିନ ସପ୍ତାହର ମଙ୍ଗଳବାର, ଶନିବାର, ଆମେ ପ୍ରତ୍ୟେକ ସପ୍ତାହର 2 ଦିନ ଲେଖା ଆମେ ଏମିତି କେଉଁଦିନ ଚୁଡ଼ା ଗୁଡ଼, କେଉଁଦିନ ଖିଚୁଡ଼ି, କେଉଁଦିନ ରୁଟି ଗୁଡ଼, ଏମିତି ସବୁଦିନ ଆମେ ଖାଇବାକୁ ଦେବୁ। ଆଉ ସବୁ ମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁମାନେ ଗୋମାତାକୁ ପାଳୁଛନ୍ତି, ସେମାନେ ତାଙ୍କର ବୋଝ ନ ଭାବିକି ରାସ୍ତାକୁ ନ ଛାଡ଼ିକି ସେମାନେ ଘରେ ବାନ୍ଧନ୍ତୁ। ଯେମିତି ପିଲା ଛୁଆ ବାପା ମାଆଙ୍କୁ ଖାଇବାକୁ ଦେଉଛନ୍ତି, ସେମିତି ଗୋମାତାକୁ ବି ନିଜର ବାପା ମାଆ ଭାବିକି ଖାଇବାକୁ ଦିଅନ୍ତୁ, ରାସ୍ତାଘାଟକୁ ନ ଛାଡ଼ନ୍ତୁ।
ବସନ୍ତ କୁମାର, କୋଷାଧ୍ୟକ୍ଷ, ଭଦ୍ରକ ଯୁବ ପରିଷଦ ଏବଂ କୋଷାଧ୍ୟକ୍ଷ ଆପଣଙ୍କର ଗୋ ସୁରକ୍ଷା ସମିତି ଭଦ୍ରକ। ଆପଣ ଜାଣିଥିବେ, ଚାଷ ସମୟ, ବିଲରେ ବର୍ତ୍ତମାନ ସବୁଜ ସୀମାରେ ବିମଣ୍ଡିତ ହେଇଛି ଶସ୍ୟ କ୍ଷେତ୍ର। ଗୋରୁ ଗାଈମାନେ ବିଲକୁ ଯାଇପାରୁନାହାନ୍ତି। ତେଣୁ ଏବଂ କାର୍ତ୍ତିକ ମାସର ଆରମ୍ଭ, ଏସବୁକୁ ନେଇକି ଭଦ୍ରକ ଯୁବ ପରିଷଦ ଏବଂ ଗୋ ସୁରକ୍ଷା ସମିତି ଆମର ସମ୍ପାଦକ, ସଭାପତି ଏବଂ ସମସ୍ତ ସଭ୍ୟବୃନ୍ଦମାନେ ଚିନ୍ତା ପ୍ରତିବର୍ଷଟା ହୁଏ, ଏଇ କାଲିଠାରୁ ଆରମ୍ଭ। ତେଣୁକରି ସେଥିପାଇଁ ରାସ୍ତାଘାଟ ଗୋରୁ ଗାଡ଼ି ଗୋରୁ ଗାଈମାନେ ଯାଇପାରନ୍ତି, ଗୋମାତାମାନେ ଯାଇପାରନ୍ତି ବିଲକୁ ଚରିବାକୁ। ସିଏ ସହର ବଜାରରେ ଏବଂ ରାସ୍ତାଘାଟରେ ଶୋଉଛନ୍ତି। ଖାଦ୍ୟ ତାଙ୍କର ଆମେ ପ୍ରାୟ ସବୁଦିନ ଆମେ ଗୋଟେ ଗୋଟେ ପାଳି କରି କେତେଜଣ ଅଛନ୍ତି ସଦସ୍ୟ, ସେ ନିଜ ହାତରୁ ଆପଣଙ୍କର ଗୋ ଖାଦ୍ୟ ସବୁ ରାସ୍ତାଘାଟରେ ଯେଉଁଠି ଗାଈ ଗୁଡ଼ା ଶୋଉଛନ୍ତି, ଗୋମାତା ଶୋଉଛନ୍ତି, ସେମାନେ ନେଇକି ଆମେ ଖାଦ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛୁ। ଇଏ ହେଉଛି ଦେଖନ୍ତୁ, ଗୋମାତାଙ୍କ ଠାରେ 33 କୋଟି ଦେବତା। ଆମେ କାର୍ତ୍ତିକ ମାସଟା ଧାର୍ମିକ ମାସ। ଧାର୍ମିକ ମାସ ମାନେ ଆମେ ଧର୍ମ କାର୍ଯ୍ୟ କରୁଛୁ। ଯେତିକି ଯତ୍କିଞ୍ଚିତ ଆମେ ଯେତିକି ପାରୁଛୁ, ଆମେ ସମସ୍ତ ଗୋମାତାଙ୍କୁ ଚେଷ୍ଟା କରୁଛୁ ଦେବା ପାଇଁ ଏବଂ ଏ କାର୍ଯ୍ୟ ଅନବରତ ଚାଲୁ ରହିଛି। ଆମର ଗୋ ସୁରକ୍ଷା ସମିତିର କେଉଁଠି ଗାଈଟେ, ଗୋମାତାଟେ କେଉଁଠି ଆକ୍ସିଡେଣ୍ଟ ହେଲେ ତାକୁ ତା'ର ସେବା, ତା'ର ଯତ୍ନ ନେବା ସମସ୍ତେ ଆମର ଭଦ୍ରକ ଯୁବ ପରିଷଦର ସଭ୍ୟମାନେ ଏବଂ ଗୋ ସୁରକ୍ଷା ସମିତିର ସଭ୍ୟମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।